ଦେଖନ୍ତୁ, ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଇଏ ଏକ ଦୁର୍ଭାଗ୍ୟଜନକ ଉତ୍ତର। ବିଦେଶରେ ବିଭିନ୍ନ ଜାଗାରେ ଯୁଦ୍ଧ ଲାଗିଛି, ଯୁଦ୍ଧ ଚାଲିଛି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଆ ଯୁବକ ଯୁବତୀମାନେ ସେଇଠି ଫସିକିରି ଅଛନ୍ତି, ତାଙ୍କର ସୁରକ୍ଷା ନାହିଁ। ରାଜ୍ୟ ସରକାରଙ୍କର ଚେଷ୍ଟା ନାହିଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆଙ୍କର ଯେଉଁ ହେଲ୍ପଲାଇନ୍ରେ କେନ୍ଦ୍ର ସରକାର ସହିତ ଆଲୋଚନା କରିକି ଓଡ଼ିଆ ଯୁବକଙ୍କୁ ସ୍ପେଶାଲ ଫ୍ଲାଇଟ୍ରେ ଆଣିବାର ବ୍ୟବସ୍ଥା ନାହିଁ ଏବଂ ଦୁବାଇକି ଯେଉଁ ଫ୍ଲାଇଟ୍ ଯାଉଥିଲା ତାକୁ ଏମାନେ ବନ୍ଦ କରିସାରିଛନ୍ତି, ରାଜ୍ୟ ସରକାର ବନ୍ଦ କରିଦେଲେ ଏ ଯୁଦ୍ଧ ସମୟରେ। ଏ ପରିସ୍ଥିତିରେ ଦେଶ ବିଦେଶ ଅନ୍ୟାନ୍ୟ ରାଜ୍ୟକୁ ଯେଉଁ ବେକାରୀ ଯୁବକ ଯୁବତୀମାନେ ଯାଉଛନ୍ତି ଚାକିରି କରିବା ପାଇଁ, ଦାଦନ ଖଟିବା ପାଇଁ, କୁଲି ମଜୁରୀ କରିବା ପାଇଁ, ଘର କାମ କରିବା ପାଇଁ ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି, ସେମାନଙ୍କର ଅବସ୍ଥା ଅତି ଦୈନନ୍ଦିନ। ମରିଗଲେ ବି ତାଙ୍କ କଥା କିଏ ପଚାରୁନି, ତାଙ୍କ ଡେଡ଼୍ ବଡ଼ି ବି ଆସିପାରୁନି। ରାଜ୍ୟ ସରକାର 50 ଏକର ଲେଖେ ଜମି IT ବିଭାଗ, IT ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, IT ଯେଉଁ ଏଠି ଓଡ଼ିଆ ଯୁବକଙ୍କୁ ଚାକିରି ନାହିଁ। ଓଡ଼ିଆ ଯୁବକ ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ବିଭିନ୍ନ ଜାଗା ଯାଇକି କାମ କରିକି ହଇରାଣ ହରକତ ହେଉଛନ୍ତି। ଓଡ଼ିଶାର ପୁଅ ସ୍ୱାଭିମାନ କଥା ପଡ଼ିଛି, ଓଡ଼ିଆ ଅସ୍ମିତା କଥା ପଡ଼ିଛି। ଏଇଠି ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଆ ଅସ୍ମିତା କହିକିରି, କିନ୍ତୁ ଓଡ଼ିଆ ଯୁବକମାନଙ୍କ ପାଇଁ କିଛି ନାହିଁ।